ଟାଇମ୍ସକୁ ସ୍ୱାଗତ କରୁଛି। ବିଜେଡି ସରକାର ବଦଳିଛି, ସରକାରୀ ଅଫିସ ଏବଂ ବିଦ୍ୟାଳୟମାନଙ୍କର ରଙ୍ଗ ମଧ୍ୟ ବଦଳିଛି, କିନ୍ତୁ ଖଣି ମାଫିଆ, ଦଲାଲ୍ ଓ ଅଫିସର ମାନଙ୍କର ଚାଟୁକାରୀମାନେ ବଦଳି ନାହାନ୍ତି। ଖଣି ଦଲାଲ୍ ମାନଙ୍କ କବଜାରେ ଏବେ ରାୟଗଡ଼ା ଜିଲ୍ଲା ଖଣି ଖାଦାନ। ମାଇନିଂ ଅଫିସର ମାନେ କର୍ମଚାରୀ ଅଭାବରୁ ସେମାନଙ୍କୁ ଅସହାୟ ମନେ କରୁଛନ୍ତି। ବେଧଡ଼କ ଚାଲିଛି ଜିଲ୍ଲାରେ ପଥର ଖାଦାନ ଲୁଟ୍। ଖଣି ଖାଦାନ ଭରା ରାୟଗଡ଼ା ଜିଲ୍ଲା ପାଲଟିଛି ପଥର ମାଫିଆଙ୍କ ଚରାଭୂମି। ଖଣି ବିଭାଗକୁ ହାତଗୁଞ୍ଜା ଦେଇ ଲୁଟି ନେଉଛନ୍ତି କୋଟି କୋଟି ଟଙ୍କାର ରାଜସ୍ୱ। ନିଲାମ ଅବଧି ସରିବା ପରେ ମଧ୍ୟ ବେଧଡ଼କ ଭାବେ ପଥର ଖାଦାନରୁ ପଥର ଲୁଟି ନେଉଛନ୍ତି ମାଫିଆ। ବର୍ଷ ବର୍ଷ ଧରି ନିଲାମ ଅବଧି ସରିଥିଲେ ମଧ୍ୟ ଲୁଟତାରଜକୁ ବ୍ରେକ୍ ଲଗାଇବାରେ ଅସମର୍ଥ ବିଭାଗ। ଖଣି ମାଫିଆ ମାଲାମାଲ ହେଉଥିବା ବେଳେ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର। ରାୟଗଡ଼ା ବ୍ଲକରେ ସର୍ବାଧିକ ପଥର ଖାଦାନ ରହିଛି। ସରକାରଙ୍କ ସବୁ ନିୟମକୁ ଫୁ କରିଦେଇ ଟିପର ବୋଝେଇ ହୋଇ ଗାଡ଼ି ଗାଡ଼ି ପଥର ଚୋରା ଚାଲାଣ ହେଉଛି। ବନ୍ଦ ପଡ଼ିଥିବା 28ଟି ପଥର ଖାଦାନରୁ ବେନିୟମ ଭାବେ ପଥର ଲୁଟି ଚାଲିଛନ୍ତି ପଥର ମାଫିଆ। ଅନେକ ପଥର ଖାଦାନର କିନ୍ତୁ ସମୟସୀମା ସରି ବର୍ଷ ବର୍ଷ ବିତି ଯାଇଥିଲେ ମଧ୍ୟ ଏହାକୁ ପୁନର୍ବାର ନିଲାମ ନକରି ନିଲାମକାରୀଙ୍କ ସହିତ ମିଳିମିଶି ପଥର ଲୁଟ୍ କରୁଛନ୍ତି ବିଭାଗୀୟ ଅଧିକାରୀ। ଗୋଟିଏ ପଥର କୁଆଁରୀ ଚାଲିବା ନିମନ୍ତେ ମାଇନିଂ ପ୍ଲାନ୍ ସହିତ ସିଟିୟୁ, ଷ୍ଟାଚ୍ୟୁଟାରୀ କାଗଜପତ୍ର, ଇସି ଏବଂ ବ୍ଲାଷ୍ଟିଂ ପାଇଁ ପରମିଶନ ଭଳି ଅନେକ କାଗଜପତ୍ରର ଆବଶ୍ୟକ ରହିଛି। କିନ୍ତୁ ଏସବୁ ନଥିବା ସତ୍ତ୍ୱେ ମଧ୍ୟ କିପରି କୁଆଁରୀରୁ ପଥର ଲୁଟ୍ ହେଉଛି, ତାକୁ ନେଇ ଉଠିଛି ପ୍ରଶ୍ନ। ପଥର ବ୍ଲାଷ୍ଟିଂ ଯୋଗୁଁ ନିରୀହ ହରିଜନ ଓ ଆଦିବାସୀମାନଙ୍କ ଜୀବନ ପ୍ରତି ସରକାରୀ ଅଫିସରମାନଙ୍କ କିମ୍ବା ନିର୍ବାଚିତ ନେତାମାନଙ୍କର ଧ୍ୟାନ ନାହିଁ। ଅନେକ କୁଆଁରୀରେ ଦିନବେଳା ଅପେକ୍ଷା ରାତି ସମୟରେ ବ୍ଲାଷ୍ଟିଂ କରି ଟିପର ଯୋଗେ ଚୋରାଚାଲାଣ କରାଯାଉଥିବାର ଦେଖିବାକୁ ମିଳିଛି। ଏନେଇ ରାୟଗଡ଼ା ଖଣି ଅଧିକାରୀ ପରଶୁରାମ ପ୍ରଧାନ ଆବଶ୍ୟକ ସଂଖ୍ୟକ କର୍ମଚାରୀ ନଥିବାରୁ ଆମେ ସମସ୍ତ ପଥର ଖାଦାନରେ ଚଢ଼ାଉ କରିପାରୁନୁ ବୋଲି କହୁଛନ୍ତି ତ ଆଉ କେତେବେଳେ ଆମ ଅଧୀନରେ ଥିବା ସମସ୍ତ କୁଆଁରୀ ଅବଧି ସରିନଥିବା କହୁଛନ୍ତି, ଯାହାକି ଅଧିକାରୀଙ୍କ ସୂଚନାରେ ତାଳମେଳ ରହୁନଥିବାରୁ ମିଳି ଭଗତରେ ଲୁଟ୍ ହେଉଥିବା ସ୍ପଷ୍ଟ ହୋଇଛି। କାର୍ଯ୍ୟାଳୟରୁ ମିଳିଥିବା ସୂଚନା ଅନୁସାରେ ରାୟଗଡ଼ା ଜିଲ୍ଲାରେ ସମୁଦାୟ 88ଟି ପଥର ଖାଦାନ ରହିଥିବା ବେଳେ ସେଥିମଧ୍ୟରୁ 60ଟି ପଥର ଖାଦାନ ଚାଲୁଥିବା ବେଳେ ବାକି 28ଟି ବନ୍ଦ ରହିଛି। ବିଷମକଟକ ବ୍ଲକରେ ସମୁଦାୟ 3ଟି ପଥର ଖାଦାନ ଥିବା ବେଳେ ସେଥିରୁ 2ଟି ଚାଲୁଥିବା ବେଳେ ଗୋଟିଏର ଆବଶ୍ୟକ କାଗଜପତ୍ର ନଥିବାରୁ ବନ୍ଦ ରହିଛି। ଠିକ୍ ସେହିପରି ଚନ୍ଦ୍ରପୁର ବ୍ଲକରେ 2ଟିରୁ 2ଟି ଆବଶ୍ୟକ କାଗଜପତ୍ର ନଥିବାରୁ ବନ୍ଦ ରହିଛି। ଗୁଡାରୀ ବ୍ଲକରେ ଗୋଟିଏ ଥିବା ବେଳେ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ନିଲାମ ହୋଇପାରି ନଥିବାରୁ ତାହା ବନ୍ଦ ରହିଛି। ଗୁଣପୁର ବ୍ଲକରେ 7ଟିରୁ 3ଟା ଚାଲିଥିବା ବେଳେ 2ଟାର ଆବଶ୍ୟକ କାଗଜପତ୍ର ନଥିବାରୁ ବନ୍ଦ ରହିଥିବା ବେଳେ ଗୋଟିଏ ପଥର ଖାଦାନର ବର୍ତ୍ତମାନ ପର୍ଯ୍ୟନ୍ତ ନିଲାମ ହୋଇନାହିଁ। କଲ୍ୟାଣସିଂହପୁର ବ୍ଲକରେ 2ଟା ଥିବା ବେଳେ ସେଥିରୁ ଗୋଟିଏ ଚାଲିଥିବା ବେଳେ ଅନ୍ୟ ଗୋଟିଏର ଆବଶ୍ୟକ କାଗଜପତ୍ର ନଥିବାରୁ ବନ୍ଦ ରହିଛି। କାଶୀପୁର ବ୍ଲକରେ 2ଟି ରହିଥିବା ବେଳେ 2ଟି ଯାକ ଚାଲିଛି। କୋଲନରା ବ୍ଲକରେ 16ଟି ପଥର ଖାଦାନ ଥିବା ବେଳେ ସେଥିରୁ 5ଟି ଚାଲୁଥିବା ବେଳେ 8ଟିର ଆବଶ୍ୟକ କାଗଜପତ୍ର ନଥିବାରୁ ତାହା ବନ୍ଦ ରହିଥିବା ବେଳେ 3ଟିର ବର୍ତ୍ତମାନ ପର୍ଯ୍ୟନ୍ତ ନିଲାମ ହୋଇନାହିଁ। ମୁନିଗୁଡ଼ା ବ୍ଲକରେ 9ଟି ଥିବା ବେଳେ ସେଥିରୁ 4ଟି ଚାଲୁଥିବା ବେଳେ 3ଟିର ଆବଶ୍ୟକ କାଗଜପତ୍ର ନଥିବାରୁ ବନ୍ଦ ରହିଥିବା ବେଳେ 2ଟିର ବର୍ତ୍ତମାନ ପର୍ଯ୍ୟନ୍ତ ନିଲାମ ହୋଇନାହିଁ। ଠିକ୍ ସେହିପରି ବ୍ରହ୍ମପୁର ବ୍ଲକରେ 5ଟି ପଥର ଖାଦାନ ଥିବା ବେଳେ ସେଥିରୁ 3ଟି ଚାଲିଥିବା ବେଳେ ଅନ୍ୟ 2ଟିର ଆବଶ୍ୟକ କାଗଜପତ୍ର ନଥିବାରୁ ତାହା ବନ୍ଦ ରହିଛି। ରାମନାଗୁଡ଼ା ବ୍ଲକରେ ଗୋଟିଏ ଥିବା ବେଳେ ତାହା ଆବଶ୍ୟକ କାଗଜପତ୍ର ନଥିବାରୁ ବନ୍ଦ ରହିଛି ଏବଂ ରାୟଗଡ଼ା ବ୍ଲକରେ ସମୁଦାୟ 21ଟି ପଥର ଖାଦାନ ରହିଥିବା ବେଳେ ସେଥିରୁ 13ଟି ଚାଲୁଥିବା ବେଳେ ଅନ୍ୟ 8ଟି ପଥର ଖାଦାନର ଆବଶ୍ୟକ କାଗଜପତ୍ର ନଥିବାରୁ ତାହା ବନ୍ଦ ରହିଛି। ଏହି ପଥର ଖାଦାନ ଯେତେବେଳେ ତହସିଲ ଅଧୀନରେ ଥିଲା, ସେତେବେଳେ ଅଧିକ ପରିମାଣର ରାଜସ୍ୱ ଆଦାୟ ହୋଇଥିଲା। ତହସିଲ କାର୍ଯ୍ୟାଳୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ 2021-22ରେ 5,22,19,934 ଟଙ୍କା ରାଜସ୍ୱ ଆଦାୟ ହୋଇଥିବା ବେଳେ 2022-23ରେ 3,53,79,415 ଟଙ୍କା ଓ 2023-24ରେ 4,47,90,068 ଟଙ୍କା ରାଜସ୍ୱ ଆଦାୟ କରିଥିଲା ତହସିଲ କାର୍ଯ୍ୟାଳୟ। କିନ୍ତୁ 2023-24 ମସିହା ଜୁନ ମାସରେ ପଥର ଖାଦାନ ଗୁଡ଼ିକ ତହସିଲ କାର୍ଯ୍ୟାଳୟ ଅଧୀନରୁ ଖଣି ଅଧିକାରୀଙ୍କ ଅଧୀନକୁ ଆସିବା ପରେ ଏହି ରାଜସ୍ୱ ପରିମାଣ କମିଯାଇଛି। 2023-24ରେ 1,04,29,823 ଟଙ୍କା ରାଜସ୍ୱ ଆଦାୟ ହୋଇଥିବା ବେଳେ 2024-25ରେ 3,01,72,135 ଟଙ୍କା ରାଜସ୍ୱ ପଥର ଖାଦାନରୁ ଆଦାୟ ହୋଇଛି ବୋଲି ଖଣି ଅଧିକାରୀଙ୍କ କାର୍ଯ୍ୟାଳୟରୁ ସୂଚନା ମିଳିଛି। ନିଲାମୀ ଅବଧି ସରିବା ପରେ ଓ ବନ୍ଦ ଥିବା ପଥର ଖାଦାନରୁ ଖୁଲମଖୁଲା ଓ ବେଧଡ଼କ ଭାବେ ପଥର ଚୋରାଚାଲାଣ ହେଉଥିବା ବେଳେ ବିଭାଗୀୟ ଅଧିକାରୀ ଆମ ଅଧୀନକୁ ଆସିଥିବା ଅବଧି ସରିଥିବା ଖାଦାନ ବନ୍ଦ ରହିଛି। ଯେଉଁ ଖାଦାନର ଅବଧି ସରିନି ତାହା ଚାଲିଛି। ଅଭିଯୋଗ ଆସିଲେ ବା ଆମ ଭିଜିଟ୍ ସମୟରେ ଚାଲୁଥିଲେ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହି ଚୁପ୍ ବସିବା ଏକ ସନ୍ଦେହ ସୃଷ୍ଟି କରୁଛି। ରାୟଗଡ଼ାରୁ ଫର୍ଟି ନ୍ୟୁଜ୍ ଟାଇମ୍ସର ସାମ୍ବାଦିକ ସନ୍ତୋଷ ସାହୁଙ୍କ ରିପୋର୍ଟ।